ହାଇ ଫ୍ରେଣ୍ଡସ୍, ସେବି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି। ଆପଣ କହିବି ଗୋଟେ ଦେହ କିଲ ମନ୍ତ୍ର, ଗୋଟେ ଦେହ ରକ୍ଷା ମନ୍ତ୍ର। ଦେଖନ୍ତୁ, ଶରୀର ରକ୍ଷା ମନ୍ତ୍ର, ପ୍ରଭୁ ଶ୍ରୀରାମଙ୍କର ମନ୍ତ୍ର କହି ଆପଣଙ୍କ ରାମ ମନ୍ତ୍ର କହିବି। ଏହି ମନ୍ତ୍ରଟି ଯଦି ଯେଉଁ ଲୋକ ଦେହ କିଲ କରନ୍ତି, ସେ ଲୋକ ଉପରେ କୌଣସି ଭୂତ ପ୍ରେତ ଡାକିନୀ, ପିଚାଶୁଣି, ଚିରଗୁଣି, ରାକ୍ଷସ ଜାକ୍ଷସ କୌଣସି ଲୋକ ଆପଣଙ୍କ ଶରୀରକୁ ଆକ୍ରମଣ କରିପାରନ୍ତି। ଦେଖନ୍ତୁ, ଆଉ ଗୋଟେ ମନ୍ତ୍ରରେ ଅଛି ତାର ବିଧି। ଆପଣ ଏ ମନ୍ତ୍ର ଦେହ କିଲ କରିଥିବେ ଆର୍ କୌଣସି ଲୋକ ତାନ୍ତ୍ରିକ ବିଦ୍ୟାର ପ୍ରୟୋଗ କଲା, ଭାବି ନିଅନ୍ତୁ କୌଣସି ମୋହିନୀ ମାରଣ ବିଦ୍ୟା, କୌଣସି ଉଚ୍ଚାଟନ ତମ୍ବନ ବିଦ୍ୟା ଯଦି ଆପଣ ଶରୀର ପ୍ରୟୋଗ କଲା, ତାହେଲେ ଆପଣଙ୍କ ଶରୀର ଉପରେ କୌଣସି ଇଫେକ୍ଟ ପଡ଼ିବ ନାହିଁ କି ଆପଣଙ୍କ ଶରୀରକୁ କୌଣସି ଖରଚ ଆସିବ ନାହିଁ। ଦେଖନ୍ତୁ, ଏହି ମନ୍ତ୍ରଟି ଦେହ କିଲ କରିବାରେ ବହୁତ ଶକ୍ତି। ଦେଖନ୍ତୁ, ଏହି ମନ୍ତ୍ରଟି ଦେହ କିଲ କରି ସାଧନା କରିପାରିବେ, କୌଣସି ତାନ୍ତ୍ରିକ ସହ ଆପଣ ସନ୍ଧାନ କରିପାରିବେ, କୌଣସି ତାନ୍ତ୍ରିକ ସହ ଆପଣ ଧନ୍ଦ କରିପାରିବେ। ଭାବି ନିଅନ୍ତୁ ମନ୍ତ୍ର ବଳରେ ମାରାମାରି ହେଇପାରିବେ, ହେଲେ ବି ଆପଣଙ୍କ ଇଫେକ୍ଟ ଆପଣଙ୍କ ଶରୀର ଉପରେ ଇଫେକ୍ଟ ପଡ଼ିବ। ଦେଖନ୍ତୁ, ଏହି ମନ୍ତ୍ରଟି ବହୁତ ସିଦ୍ଧି ଅଟେ ମନ୍ତ୍ର, ଏହି ରାମ ମନ୍ତ୍ର ସିଦ୍ଧି ଅଟେ। ଆପଣ କିଛି କରିବାର ନାହିଁ, ଖାଲି କିଛି ମନ୍ତ୍ର ଉଚ୍ଚାରଣ କରିକି ଆପଣ ଶରୀର କେମିତି ଭାବି ନିଅନ୍ତୁ କେମିତି ଆପଣ ବନ୍ଧନ କରିବେ ଆପଣ ଶରୀରକୁ, ସେଇ ବିଧିଟି ଆପଣଙ୍କୁ କିଲରେ ବୁଝାଇଦେବି। ଯେଉଁ ଲୋକ ଭିଡ଼ିଓ ଦେଖିବା ଚାହୁଁଛନ୍ତି, ଶିଖିବା ଚାହୁଁଛନ୍ତି, ସେ ଲୋକ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖି ନିଅନ୍ତୁ। ଆଉ ଯେଉଁ ଲୋକ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରିଛନ୍ତି, ସେ ନିହାତି ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ସେ ମନ୍ତ୍ରଟିକୁ ଦେଖନ୍ତୁ, ଏହି ମନ୍ତ୍ରଟି କ'ଣ କରିବେ ଆପଣ କୌଣସି ବାର, କୌଣସି ତିଥି, କୌଣସି ନକ୍ଷତ୍ର, କୌଣସି ବାର, ରାତି, ସୂର୍ଯ୍ୟ ଉଦୟ, ସୂର୍ଯ୍ୟ ବେଳା, ଆପଣ କୌଣସି ବେଳାରେ ଆପଣ ଦେହ କିଲ କରିବେ। ଦେଖନ୍ତୁ, ଯଦି ଦେହ କିଲ କରିବାକୁ ପ୍ରଥମେ ଆପଣ କ'ଣ କରିବେ, ଆପଣଙ୍କ ବସ୍ତ୍ର ହେଲା, ଆପଣଙ୍କ ବସ୍ତ୍ର ଉଲଗ୍ନ ହେବେ ହେଲା। ଉଲଗ୍ନ ହେଇସାରିଲା ପରେ ଆପଣ ପୁରା ନଙ୍ଗଲା ହେଇଯିବେ ହେଲା। ଦେଖନ୍ତୁ, ପୁରା ନଙ୍ଗଲା ହେଇକି ଆପଣ ଗୋଟେ ସ୍ଥାନରେ ବସିଯିବେ। ଆଉ ଏହି ମନ୍ତ୍ରଟି ଆପଣ କ'ଣ କରିବେ, ମାତ୍ର 3 ଥର ଉଚ୍ଚାରଣ କରିବେ ହେଲା। ମନ୍ତ୍ରଟିକୁ ମାତ୍ର 3 ଥର ଉଚ୍ଚାରଣ କରିବେ। ଆପଣ ମୁଣ୍ଡରୁ ଆପଣଙ୍କ ଥୁତନାର ଯେତେ ପବନ ଯାଉଛି ସେତେ ପର୍ଯ୍ୟନ୍ତ ଆପଣ ଫୁଙ୍କ ମାରି ହେଲା। ଦେଖନ୍ତୁ, 9 ଥର ଫୁଙ୍କ ମାରିବେ। ମନ୍ତ୍ରଟିକୁ 3 ଥର ଉଚ୍ଚାରଣ କରିବେ আর ଆପଣଙ୍କ ଶରୀର ଉପରେ 9 ଥର ଫୁଙ୍କ ମାରି। ଦେଖନ୍ତୁ, 3 ଥର ଉଚ୍ଚାରଣ କରି 9 ଥର ଫୁଙ୍କ ମାରିଦେଲେ କ'ଣ ହୁଏ? ଦେଖନ୍ତୁ, ଆପଣଙ୍କ ଫୁଲ୍ ଶରୀର ଆପଣଙ୍କ କିଲ ହୋଇଥାଏ। ଆପଣଙ୍କ କିଲ ଯଦି ଆପଣ କପଡ଼ା ଉପରେ ଯଦି ଆପଣଙ୍କ କୌଣସି ମନ୍ତ୍ର ଫୁଙ୍କିଲେ ମନ୍ତ୍ର ଆପଣ ଶରୀରରେ ବାଜେ, ସେଥିପାଇଁ ଆପଣଙ୍କ ଦେହ କିଲ ଭଲସେ। ସେଥିପାଇଁ ଆପଣ ଉଲଗ୍ନ ହେଇକି ଆପଣ ଦେହ କିଲ କରି ଆପଣଙ୍କ ପରଫେକ୍ଟ ଦେହ କିଲ ହେଇଥାଏ। ଦେଖନ୍ତୁ, ତାପରେ ଦେହ କିଲ ହେଇସାରିଲା ପରେ ଏହି ମନ୍ତ୍ରଟି ବଳରେ ଆପଣ ଯାହାକୁ ପାଇଲେ ତାହାକୁ ଆପଣ ଯାହା କିଛି ଆପଣଙ୍କ ଭୂତ ପ୍ରେତ ସାଧନା ପାଖକୁ ଯିବ। ଦେଖନ୍ତୁ, ମନ୍ତ୍ରଟି ଆପଣଙ୍କ ଡିସପ୍ଲେରେ ଶୋ ହେଉଛି। ଦେଖନ୍ତୁ, ମନ୍ତ୍ରଟି ଡିସପ୍ଲେରେ ଶୋ ହେଉଛି। ଏ ମନ୍ତ୍ର ସର୍ଟ କରି ରଖି ନିଅନ୍ତୁ। ଏହି ମନ୍ତ୍ର ସିଦ୍ଧି ମନ୍ତ୍ର, ଆପଣଙ୍କୁ ସିଦ୍ଧି କରିବାର ଆବଶ୍ୟକତା ପଡ଼ିବ ନାହିଁ। ମାତ୍ର ମନ୍ତ୍ରଟିକୁ 3 ଥର ଉଚ୍ଚାରଣ କରିବେ, 9 ଥର ଆପଣଙ୍କ ଶରୀର ଉପରେ ଫୁଙ୍କିବେ। ଦେଖନ୍ତୁ, ଯଦି ଆପଣ ନିଜଟା ନିଜେ କଲେ ଚଳିବ, ଆଉ ଅନ୍ୟ ଲୋକକୁ ବି ଆପଣ ଦେହ କିଲ କଲେ ବି ଆପଣଙ୍କୁ ଚଳିବ ହେଲା। ଅନ୍ୟ ଲୋକ କରିଦେଲେ ବି ଆପଣ ଚଳିବ ଯଦି ମନ୍ତ୍ରଟି ଜପ କରିକି। ଦେଖନ୍ତୁ, ଏଇ ମନ୍ତ୍ରଟି ଆପଣ ଅନ୍ୟ ଲୋକ ଶିଖେଇ ପାରିବେ ହେଲା। ଏଠାରେ ଆପଣଙ୍କୁ କିଛି ଇଫେକ୍ଟ ପଡ଼ିବନି। ଅନ୍ୟ ଲୋକ ଶିଖେଇ ପାରିବେ, ନିଜେ ଶିଖେଇ ପାରିବେ। ଆପଣଙ୍କ ଯାହାକୁ ପାଇଲେ ମନ୍ତ୍ରଟି ଆପଣ ଶିଖେଇ ପାରିବେ ହେଲା। ଆଶା କରୁଛି ନିହାତି ମୋ କଥାଟି ବୁଝିଥିବେ। ଯେଉଁ ଲୋକ ବୁଝି ନ ପାରିଲେ ନିହାତି ସେ ଲୋକ ଭିଡ଼ିଓକୁ ପଛକୁ ବୁଷ୍ଟ କରନ୍ତୁ ଆଉ ଦେଖି ନିଅନ୍ତୁ। আর କିଛି ଆପଣଙ୍କ ଡାଉଟ୍ ଥିଲେ ପଚାରନ୍ତୁ କମେଣ୍ଟରେ, ଆପଣ ନିହାତି କମେଣ୍ଟ। ଦେଖନ୍ତୁ ଫ୍ରେଣ୍ଡ, ଆପଣ ଲାଇକ୍ କରୁଛନ୍ତି ହେଲେ ଆପଣ କମେଣ୍ଟ କରୁନାହାନ୍ତି, ଆପଣ ନିହାତି କମେଣ୍ଟ କରନ୍ତୁ। କମେଣ୍ଟ କରିବା ଭୁଲନ୍ତୁ ନାହିଁ। ଦେଖନ୍ତୁ, ଯଦି କମେଣ୍ଟ କରି ଜାଣୁନାହାନ୍ତି ତାହେଲେ ବି କୌଣସି ଇମୋଜି, କୌଣସି ଦିଲ, କୌଣସି ଡଟ୍ ଚିହ୍ନ ଆପଣ ଯାହା ବି ପାଉଛନ୍ତି ତାହା ଆପଣ ନିହାତି ସେଣ୍ଡ କରନ୍ତୁ କମେଣ୍ଟ ହେଲା। ଆପଣଙ୍କ କମେଣ୍ଟ ପରେ ମୋତେ ମୋଟିଭେସନ୍ ମିଳେ, ସେଥିପାଇଁ ଆପଣଙ୍କୁ ନୂଆ ନୂଆ ମନ୍ତ୍ର ତନ୍ତ୍ର ଦେଖିବାକୁ ମିଳେ। ଯଦି ଆପଣ ତନ୍ତ୍ର ଚାହୁଁଛନ୍ତି ତାହେଲେ ତନ୍ତ୍ର ନିହାତି ଅପଲୋଡ଼ ହେବ। ଯନ୍ତ୍ର ଚାହୁଁଛନ୍ତି ନିହାତି ଯନ୍ତ୍ର ଅପଲୋଡ଼ ହେବ। ଆପଣ କୌଣସି ସମସ୍ୟା ଥିଲେ ନିହାତି ଆପଣଙ୍କୁ କମେଣ୍ଟ କରନ୍ତୁ। ଦେଖନ୍ତୁ, ଆପଣ କମେଣ୍ଟ ନିବାରଣ କରିବା ପାଇଁ ମୁଁ ନିହାତି ଚେଷ୍ଟା କରିବି। ଦେଖା ଫ୍ରେଣ୍ଡ, ଭିଡ଼ିଓ ରହିଲି। ଜୟ ଜଗନ୍ନାଥ।